କେତେ ସୁନ୍ଦର ଦେଖାଯାଉଛି, ଦେଖିଛନ୍ତି। ପକୁଡ଼ି ବନେଇଛି, ଜଣା ପଡ଼ୁଛି ପକୁଡ଼ି ବନା ହେଇଛି, ଦେଖିଛନ୍ତି।
ଏବେ ମୁଁ ଆକୁ କଟ୍ କଟ୍ କରିକି ଆପଣମାନଙ୍କୁ ଦେଖେଇବି, ସେଥିପାଇଁ କିନା ମୁଁ ଟିକେ କ୍ୟାମେରା ଟିକେ ତଳେ ରଖିଛି। ଆମର କ୍ୟାମେରା ରଖିବାକୁ ସୁବିଧା ନାହିଁ, ସେଥିପାଇଁ ମୁଁ ପରିବା କଟାଟା ଦେଖେଇ ପାରୁନାହିଁ। ହେଲେ ପାଳଙ୍ଗ ଶାଗ ଫାଷ୍ଟ ତା ପଛଟା କାଟିଦେବେ, ତାପରେ ଏମିତି ବଢ଼ିଆ ସୁନ୍ଦର। କାହିଁକି? ହଉ, ପତିଦେବ ମୋତେ 200 ଟଙ୍କା ମାଗୁଛନ୍ତି, ମୁଁ ଦେଇଦେବା ଛୁଆଟାକୁ। ଆଉ କ'ଣ ଖର୍ଚ୍ଚ ବାର୍ଚ୍ଚ କରନ୍ତୁ, ଟିକେ ଏନ୍ଜୟ କରନ୍ତୁ। ଆଉ ଦେଖିବା କେତେ ସୁନ୍ଦର ଭାବରେ ମୁଁ ଶାଗଟାକୁ କଟନ କରିଦେଇଛି ଏଠି। ପାଳଙ୍ଗ ଶାଗର କେତେ ସାରା ଆଇଟମ୍ ହେଇପାରିବ। ଏବେ ତାକୁ ରଖିଦେବା।
ଶାଗ କଟା ସରିଗଲା। ଏବେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଆହୁରି ବି କାଟିବାର ଅଛି ଲଙ୍କା। ଏଇ ଯେଉଁ ଲଙ୍କାରେ ଏଇ ଧନିଆ ପତ୍ର ମି ପକୁଡ଼ି, ଏଇ ଲଙ୍କାରେ ପକୁଡ଼ି ବନେଇବି। ଏଇ ଲଙ୍କାଟା ବି ଏବେ କାଟିବି। ଆଗ ପକୁଡ଼ି ବନେଇ ଖାଇମୁ, ତାପରେ ପଛ ଯାଇକି ପାଳଙ୍ଗ ଶାଗ ତରକାରୀ କରିମି। ଏବେ ଶାଗଟା ନା ଯେହେତୁ କାଟିକି ରଖିଦେନି, କାହିଁକିନା ଲେଟ୍ ହେବ ବାଛିବା ପାଇଁକିନା, ସେଥିକିନା ଏବେ କାଟିକି ରଖିଦେନି। ଏବେ ଯାଉଛି ଲଙ୍କା କାଟିକି ତାକୁ ପକୁଡ଼ି ବନେଇବି, ଖାଇସାରି ତାପରେ ଯାଇକି ଭାତ ରୋଷେଇ ହେବ। ତ ମୁଁ କାଟି ସାରିଲିଣି, ପୁରା ରେଡ଼ି ମୋର ପାଳଙ୍ଗ ଶାଗ। ଆଉ ଏଠି ଯେଉଁ କଞ୍ଚା ଲଙ୍କା ନା କଞ୍ଚା ଯେଉଁ ଲଙ୍କା, ବଡ଼ ବଡ଼ ଲଙ୍କା କାଟିଥିନି, ସେଇଟା ପକୁଡ଼ି ହେବ, ସେ ବି ରେଡ଼ି ପୁରା। ଏଠି ମୋ ଧନ ଟିକେ ମୋତେ ଥଣ୍ଡା ଜ୍ୱର ହେଇଛି, ମୋତେ ହେଲ୍ପ କରିବା ପାଇଁକିନା ଟିକେ ବାସନଟା ମାଜି ଦେଉଛନ୍ତି।
ଥଣ୍ଡା ଜ୍ୱର କିଛି ହେଇନି, ମିଛ କଥା।
ମିଛ ସତ।
ଶୋଇଥିଲା, ଉଠିଲା ସେଠି।
ଶୋଇଲା ଉଠିଲା ସେଠି ମାଜୁଛନ୍ତି। ଏଇଟା ଟିକେ କଢ଼ାଟା ଟିକେ ମାଜିଛି ଆମ ପୁଅ, ପୁରା କଳା ପକେଇ ଦେଇଛି, ସେଥିପାଇଁ ସେ ଟିକେ ଧଳା କରିଛନ୍ତି। ଆମର ବାସନ ଟିକେ କଳା ହେଲେ ଇଏ ଆମର ସହିପାରିବେନି କି ରହିପାରିବେନି, ସେଥିପାଇଁ ନା ମାଜନ୍ତି ନିଜେ ନିଜେ। ମୁଁ କାଟୁଥିଲିଣି ଯେଉଁ ଲଙ୍କା, ସେଇ ଲଙ୍କାର ବରା ମୁଁ ନିଜେ ବନଉଛି।
ଜାଣିଛି। ନିଜେ ବନେଇଛି।
ସୁପର ଟେଷ୍ଟି ହେଇଛି।
ସବୁ ମିଛ କଥା।
ସୋୟା ସସ୍।
ମୁଁ ନିଜେ ବନେଇଛି, କେହି ବନେଇନାହାନ୍ତି। ଏଟା ହଉଛି ମୁଁ ବନେଇଛି ହେଲା।
ସୋୟା ସସ୍ ଆଉ ଏଇଟା ହେଲା ଚିଲି ସସ୍ ମିଶେଇ ଖାଉଛୁ, ମସ୍ତ ଲାଗୁଛି।
କାହିଁକିନା ମୁଁ ଆଣି ଖାଉଛନ୍ତି ତ ଦେଖିନେଇଛି, ଆଣି ଖାଉଛି।
ସବୁ ତ ତମ କଥା ଶିଖୁଛି ଆଉ ପଣ୍ଡିତଟା ଭାରି।
ଏମିତି ପକୁଡ଼ି କରିକି କେବେ ଖାଇଛ? ମୁଁ କହିନି, କାଟିକି ରଖିଦେଲା, ମୁଁ ବନେଇଦେଲି, ଖାଇଦେଲା। କହୁଛି ମୁଁ ବନେଇଛି।
ମୋର ବି ଆଇଡ଼ିଆ ଥିଲା, ମୁଁ ପକୁଡ଼ି କରିଦେଇଥାନ୍ତି। ବସିନୁ, ବସିକି ଆମେ ଟିକେ ଆଲୋଚନା କରୁଛୁ। ସିଏ ମୋତେ କହୁଛନ୍ତି ମୁଁ କୁଆଡ଼େ ଆଜି ବହୁତ କ୍ୟୁଟ୍ ପିଲା ଦେଖାହେଉଛି। କହୁନ ଟିକେ।
ସବୁ ବେକାର ଦେଖାଯାଉଛି। ଯା, କୁସୁଣ୍ଡିଆ କୁସୁଣ୍ଡିଆ ବସିଛି, ଯା।
ମୁଁ ଗୋଟେ ଆଜି କଥା ପଚାରୁଛି ହେଲା। ହେ, ମୁହଁ ବନ୍ଦ କର। ହଁ, ତମ ଗୋଟେ କଥା କହୁଛି ଶୁଣ। ତମର ସବୁଠୁ ଫେଭରେଟ୍ କଲର୍ କୋଉଟା କୁହ?
ମୋର କିଛି କଲର୍ ନାହିଁ, ଯାହା ପିନ୍ଧିବା କଥା ପିନ୍ଧିବ।
ଆଜି ମୁଁ ତମକୁ ତମର ଗୋଟେ ମନର କଥା ପଚାରିବାକୁ ଚାହୁଁଛି ହେଲା। ତମର ଫେଭରେଟ୍ ଖାଇବା କ'ଣ? ହଁ।
ଇଣ୍ଟରଭ୍ୟୁ ଯାଇଛି।
ତମର
ତମେ ମୋ କଥାଟା କହିଦେବା କଥା, ତାକୁ ଏଇଆ ପସନ୍ଦ।
ହଉ, ଠିକ ଅଛି। ତମେ ମୋ ଫେଭରେଟ୍ କହିବ, ମୁଁ ତମ ଫେଭରେଟ୍ କଲର୍ କହିମି ହେଲା କି? ତମର ସେମିତି କିଛି ଫେଭରେଟ୍ କଲର୍ ନାହିଁ। ତମର ଫେଭରେଟ୍ କଲର୍, ତମର କିନ୍ତୁ ବ୍ଲାକ୍ ଟିକେ ପସନ୍ଦ ଅଛି, କିନ୍ତୁ ଫେଭରେଟ୍ କଲର୍ ସେମିତି କିଛି ନାହିଁ। ଠିକ କଥା ନା? ଠିକ କଥା କି ନାହିଁ କୁହ?
ହଁ, ମୋର କାଳିଆ ଝିଅ ପସନ୍ଦ।
ଫେଭରେଟ୍ କଲର୍ କୁହ।
ତମର ଫେଭରେଟ୍ କଲର୍ ବାଇଗଣ।
ଭୁଲ କହିଲ।
ଠିକ ଅଛି।
ବାଇଗଣ କଲର୍ ମୁଁ କୋଉଦିନ ପିନ୍ଧୁଥିଲି? ମୋର ବାଇଗଣୀ। ମୋର ଫେଭରେଟ୍ କଲର୍?
ଫେଭରେଟ୍ କଲର୍ ହେଉଛି ୟାଙ୍କର ହେଉଛି ପିଙ୍କ କଲର୍ ଆଉ ଧଳା କଲର୍ ଆଉ ଧଳା କଲର୍।
ଆଉ ହଉ, ତମ ଫେଭରେଟ୍ ତରକାରୀ ହେଉଛି ଦହି ବାଇଗଣ ହେଲା କି? ମୋ ଫେଭରେଟ୍ ତରକାରୀ କୋଉଟା କୁହ?
ମାଛ ତରକାରୀ। ରୋହି ମାଛ। ମିଛ କଥା, ତୁଡ଼ି ମାଛ।
ନା, ରୋହି ମାଛ ଠିକ କଥା କହୁଛନ୍ତି। ହଉ, ତାପରେ କୁହ, ମୋ ଫେଭରେଟ୍ ମିଠା?
ତାଙ୍କ ଫେଭରେଟ୍ ମିଠା ହେଉଛି ଜିଲିପି। ମୋର ବି ମାଲପୁଆ।
ଆଇସ୍କ୍ରିମ୍ ମୋତେ ଖାଇବାକୁ ଭଲ ଲାଗେ ନା ଭଲ ଲାଗେନି?
ଜମା ବି ଖାଉନି, ତାକୁ ଯେତେ ବାଧ୍ୟ କରେ ଜମା ବି ଖାଇବନି। ବାପା।
ଆଇସ୍କ୍ରିମ୍ ଚକୋଲେଟ୍ ମୁଁ ଜମା ବି ଖାଇନି ନାଇଁ।
ଯେତେ ବାଧ୍ୟ କରେ କିଣିକି ରୁମରେ ପକେଇ କିଛି ଖାଇବନି। ସବୁ ଆଇସ୍କ୍ରିମ୍ ତଳେ ବୁଲିକି ପଳେଇ ଖାଇବନି।
ମିଛ କଥା, ମୋତେ ଆଇସ୍କ୍ରିମ୍ ଭଲ ଲାଗେ। କୁହ, ମୋ ଫେଭରେଟ୍ କୋଉଟା, ରୁମ୍ରେ ରହିବା ନା ବୁଲିବା?
ଦିଟା।
ଆଉ କାମ କରିବା?
ତମେ ତ କାମ ମୋତେ ଜମା କରେଇ ଦଉନ। ସକାଳୁ ଉଠି ରାତି ପର୍ଯ୍ୟନ୍ତ କାମ କରୁଛ, ମୁଁ ତ ହାତ ମାରିଦେବ କୋଉଟା। ତେବେ ମୋ ସ୍ୱାମୀ ହାତ ମାରି କୋଉଟା ମୁଁ ପସନ୍ଦ କରେ।
ବେଜିରି କରୁଛ ନା କ'ଣ କହୁଛ? ନିଜେ ନିଜେ ସବୁ କାମ ମୋ ହାତରୁ ଛଡ଼େଇ କରନ୍ତି, କହନ୍ତି ମାନେ ମିଶିକି କାମ କଲେ ଜଲ୍ଦି କାମ ହେଇଯିବ ବୋଲିକିନା ସେ ଅଧିକ କାମ କରିଦିଅନ୍ତି।
ସେଇଥିପାଇଁ ବସିକି କହିବ, ଖାଇବା ଆଣ, ଖାଇବା ଆଣ, କିନ୍ତୁ ମୁଁ କାମ କରୁଥାଏ।
ହୁଁ, ମିଛୁଆ। ଆମେ ମିଶିକି 2 ଜଣ କାମ କରୁ। ଯୋଉ କାମ ହୁଏ, ଯୋଉ ବି କାମ ହଉ, ଆମେ 2 ଜଣ ମିଶିକି 50-50 କରି। ମୁଁ ମୋତେ ମାନେ ଭଲ ଭଲ ଜାଗା ବୁଲିବା ପାଇଁ ଭଲ ଲାଗେ ଟିକେ, ଆଉ ମୁଁ ସେଥିପାଇଁ ଭଲ ପିଲାଟା। ଏବେ ମୁଁ ଯାଉଛି ରୋଷେଇ କରିମି। ପାଳକ ଶାଗ କାଟିକି, ପାଳକ ନା କ'ଣ ପାଳଙ୍ଗ କୁହନ୍ତି ନାଇଁ?
ପାଳଙ୍ଗ।
ପାଳକ।
ପାଗଳ ପାଗଳ।
ପାଳକ ଶାଗ।
ପାଳଙ୍ଗ।
ପାଳଙ୍ଗ ଶାଗ। ମୁଁ ପାଳକ ଶାଗ କହୁଛି। ଆଗରୁ ମୁଁ ଆଗରୁ ଶାଗ ନା ଜାଣିପାରିନି। କୁଶୁଳା ମୁସୁଳା, କୁଶୁଳା କୁହନ୍ତି। କୁଶୁଳା ଶାଗ ଯେଉଁ, ସେଟା ଗୋଟେ ଅଲଗା ନାଁ କୁହନ୍ତି। କୁଶୁଳା ନୁହଁ, ସେଟା ଅଲଗା ନାଁ ଗୋଟେ କୁହନ୍ତି। ଆଉ କାଟିକି ତାକୁ ରଖିଦେଇକି ଆସିଛି। ଆଉ ଯାଉଛି ଏବେ ତାକୁ ତରକାରୀ ବନେଇବି, ଭାତ ରାନ୍ଧିମି।
କହିବ ତ ପୁଣି ହେଠି କଣ କାଇଁ କହିବ ପାଳଙ୍ଗ ଶାଗ ପତ୍ର?
ନା, ମୁଁ କାହିଁ କହିବି ସେଠି? ଆଉ ଭିଡ଼ିଓଟି ବନେଇବିନି ବା ରୋଷେଇ ବସା ଦେଇକି। ଏବେ ମୁଁ ଯିମି, ଜଲ୍ଦି ଜଲ୍ଦି ରୋଷେଇ କରିକି ଆସିମି। ରୋଷେଇ କରିସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେମି।
ଯାଉଛି ଛାତ ବୁଲିକି ଆସିବା ଖରା।
ଛାତ ଉପରକୁ ବି ଯିବା ଏବେ ନୁହଁ, 4ଟା ବେଳକୁ ଯିବା। ଶାଢ଼ୀ ଏଇ ଗୀତରେ କରିବି।
ପତର ପତର।
ମୋ ବାଡ଼ି କାନି କେବେ ଶୁଖିବ ତ ଛିଟ ପକା ପତ୍ର ପକା ଶାଢ଼ୀ, ପତ୍ର ପକା ଶାଢ଼ୀ ଏ ବନଉଛି ଆଉ ତରକାରୀ ବସେଇଛି।
ପତର ଶାଢ଼ୀ।
ପାଳଙ୍ଗ ଶାଗ ତରକାରୀ କରିଛି। ତ ଆପଣମାନେ ସକାଳ ପରେ ଜାଣିଥିବେ ମୁଁ ପାଳଙ୍ଗ ଶାଗ, ପାଳଙ୍ଗ ଶାଗ କହିହେଉଛି, କାଟୁଥିଲି ବି। ତରକାରୀ ବସେଇଛି, ଭାତ ରାନ୍ଧି ସାରିଲିଣି। ଏବେ ଯିବୁ ଆମେ ଖାଇମୁ। ଟିକେ ଆମ୍ବୁଲ ଦଳି ଖାଇମୁ, ଆମ୍ବୁଲ ନହେଲେ ଲେମ୍ବୁ ଦଳି ଖାଇମୁ। ଆଉ ଯାଉଛି ଆମ୍ବୁଲଟା ପାଣିରେ ପକାଇଦିଏ।
ସାଙ୍ଗମାନେ, ଆଜି ଆମର ଖାଇବା ହେଇଛି ଆମ୍ବୁଲ ଦଳା ସହିତ ରସୁଣ ଦଳା ଆଣ୍ଡ ପାଳଙ୍ଗ ଶାଗ ଝୋଳ ମାନେ ଗରମ ଭାତ। ଦେଖନ୍ତୁ, ଆମେମାନେ ସମସ୍ତେ ଖାଉଛୁ, କେତେ ବଢ଼ିଆ ଲାଗୁଛି, ଚିକ୍ ଚିକ୍। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।